ହ୍ୟାଲୋ, ହାଏ, ନମସ୍କାର। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜ୍ଞାନକୁ। ଆଜି ମୁଁ ପହଞ୍ଚିଛି ଦେବଗଡ଼ ଜିଲ୍ଲାର ମାତ୍ର 22 କିଲୋମିଟର ଦୂର ଏକ ରେଙ୍ଗାଳି ବିସ୍ଥାପିତ ଗ୍ରାମ ନଈକୂଳ ଗ୍ରାମରେ। ସେଇଠୁ ମାତ୍ର 2 କିଲୋମିଟର ଗଲେ ପଡ଼େ କୁନ୍ତୁରୁ ୱାଟରଫଲ୍। ତ ଚାଲନ୍ତୁ ବୁଲିଯିବା ସେ ଏକ ଆଡ଼ଭେଞ୍ଚରିୟସ୍ ଜାଗାକୁ, ଦେଖିଯିବା କୁନ୍ତୁରୁ ୱାଟରଫଲ୍।
ଏହି ଗାଁଟିର ନାଁ ହେଉଛି ନଈକୂଳ ଗାଁ। ଦେବଗଡ଼ ଜିଲ୍ଲାଠାରୁ ପଶ୍ଚିମ ଆଡ଼େ ଗଲେ, ମାନେ ତିଳେଇମଣି ଆଡ଼େ ଗଲାବେଳେ ସେଠାରେ ଗୋଟେ ଜାଗା ପଡ଼ିବ, ତା ନାଁ ହେଉଛି କୈଳାସ। କୈଳାସ ଘାଟି ବହୁତ ସୁନ୍ଦର। ଯଦି ଆପଣ କୈଳାସ ଘାଟିର ଭିଡ଼ିଓଟି ମୋର ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ଆପଣ କୈଳାସ ଘାଟି କ୍ରସ୍ କରିସାରିଲା ପରେ ପ୍ରଥମେ ଗାଁଟି ପଡ଼ିବ, ସେଇ ଗାଁଟି ନାଁ ହେଉଛି ନଈକୂଳ ଗାଁ। ଏଠାରୁ ଦେଖିବାକୁ ଗଲେ ସେମିତି କିଛି ପ୍ରପର ରୋଡ଼ ନାହିଁ, ଖାଲି ମାଟି ରାସ୍ତା ଅଛି। କିନ୍ତୁ ଆପଣ ପ୍ରକୃତି ଆଉ ପରିବେଶର ଏକ ଚମତ୍କାର ମନଲୋଭା ଦୃଶ୍ୟ ଦେଖିପାରିବେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏ ଜାଗା ବିଷୟରେ ମୋତେ ଟୋଟାଲ୍ ଜମା ବି ଜଣା ନାହିଁ। ମୁଁ ଗୁଗଲ୍ ମ୍ୟାପ୍ରେ ଏମିତି ଦିନେ ସର୍ଚ୍ଚ କରୁଥିଲି, ଦେଖିବାକୁ ପାଇଲି। ଆକ୍ଚୁଆଲି ୟାର ରାସ୍ତା କେମିତି କ'ଣ, କ'ଣ ସୁବିଧା ଅସୁବିଧା ଅଛି, ମୋତେ କିଛି ବି ଜଣା ନାହିଁ। ଖାଲି ଲୋକେ କହିଲେ ନାକ ସିଧା ଯିବେ, ଆପଣଙ୍କୁ ୱାଟରଫଲ୍ଟା ମିଳିବ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି ଆଉ କ'ଣ ସରପ୍ରାଇଜ୍ ରହିଛି। ଆଉ ଏଇ ଭିଡ଼ିଓରେ ସାଥ ଦେଉଛନ୍ତି ଆମର ଆର୍ମି ବୟ ଶ୍ରୀ ଆଉ ମୋ ଭାଇ ଚିନୁ, ଯିଏକି ଏଇ ଭିଡ଼ିଓ କରିବାରେ ମୋତେ ସାହାଯ୍ୟ କରୁଛନ୍ତି।
ଜାଗାଟି ବହୁତ ସୁନ୍ଦର, କିନ୍ତୁ ଏଠି ଗ୍ରାମରୁ ଯେଉଁ ପାଖାପାଖି 1 କିଲୋମିଟର ହେବ ରାସ୍ତା ହେଇନି। ଯଦି ଗଭର୍ଣ୍ଣମେଣ୍ଟ ଏଠି ରାସ୍ତା କରନ୍ତା, ବେଟର୍ ହୁଅନ୍ତା।
ଏଠି ବୋଧେ କିଛି ପୂଜା ପାଠ ହେଉଥିଲା, କିନ୍ତୁ କ'ଣ ପୂଜା ପାଠ ହେଉଥିଲା ତ ମୁଁ ଜାଣିପାରିନି। ବଟ୍ ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, ପୁରା ବେଳା ସମୟ, ପାଖାପାଖି 1 2ଟା ହେଇଛି, କିନ୍ତୁ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ପୁରା ସୁନସାନ।
ଜଙ୍ଗଲରେ ଗୋଟେ କାଠ ବାଡ଼ି ନେଉଛୁ ସେଫ୍ଟି ପାଇଁ। ଘୋର ଜଙ୍ଗଲ ଜଣା ପଡ଼ୁଛି। ଏବେ ଯାଏ ଆମେ ସେ କେଉଁ ଜାଗାକୁ ଆସୁଛୁ ଜାଣିପାରିଲୁନି। ଗୁଗୁଲ ଭରସାରେ ଆସିଲେ ଭାଇ ସେଇ ଏମିତି ହେବ। ତ ଆପଣ ଯେତେବେଳେ ଆସିବେ ତ ବେଟର୍ ହେବ ରେନି ସିଜନ୍ ଆସିବେନି। ଆମେ ରେନି ସିଜନ୍ ପଳେଇ ଆସୁଛୁ, ଜାଣିପାରୁନୁ। ଆପଣ ବେଟର୍ ହେବ ଖରା ସିଜନ୍, ଶୀତ ସିଜନ୍ ଆସନ୍ତୁ। ଆଉ ଜଣେ ବେଟର୍ ହେବ ଗୋଟେ ଲୋକାଲ ଲୋକଙ୍କୁ ଧରିକି ଆସିବେ। ଆସନ୍ତୁ। ଲାଗୁଛି ଭାଇ ଜଙ୍ଗଲରେ ମିସିଂ ହେଇଗଲୁ। କେଉଁଠି ଜାଗା ମୁଁ କିଛି ଜାଣି ହେଉନି।
ମିଳିଗଲା, ମିଳିଗଲା।
ଜାଗା ମିଳିଗଲା। ଆସନ୍ତୁ, ଆସନ୍ତୁ ଦେଖିବା।
ଭିୟୁଟା ଏମିତି ଲାଗୁଛି ଯେମିତି ଏକ ହଲିଉଡ଼ ହରର ଫିଲ୍ମର ସେଟ୍, ଯେମିତି ଆପଣ ଦେଖିଥିବେ ରଙ୍ଗ ଟର୍ନ ଫିଲ୍ମ, ତ ସେଇଭଳିଆ ଲାଗୁଛି। ଭୟାନକ ଲାଗୁଛି, ରୋମାଞ୍ଚକର ଲାଗୁଛି, ଥ୍ରିଲ୍ ବି ଲାଗୁଛି। ମାନେ ଗୋଟେ ଅଲଗା ଟାଇପ୍ର ମିକ୍ସ, ମାନେ ରିଆକ୍ସନ୍ ସେମିତି ଯେଉଁ କହନ୍ତି, ସେମିତି ଲାଗୁଛି। ଯେମିତି ଲାଗୁଛି ଏକ ଡିସ୍କଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡର କିଛି ପ୍ରୋଗ୍ରାମ ସିରିଜ୍ ସୁଟିଂ ଚାଲିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ମୋ ଭାଇ ଆଉ ଶ୍ରୀ ଏଠି ଚାଲି ଚାଲି ହାଲିଆ ହେଇଗଲେଣି। ଘରେ ମା ଆମର ପିଠା ଦେଇଥିଲା, ଏଠି ସେମାନେ ପିଠା ଖାଉଛନ୍ତି ଆଉ ଝରଣାର ପାଣି ବି ପିଉଛନ୍ତି। ଝରଣା ପାଣି ବହୁତ ଫ୍ରେଶ୍ ଅଛି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଧନ୍ୟବାଦ ଦେବି ମହାକାଳ ଷ୍ଟୁଡ଼ିଓ ଅନୁଗୁଳକୁ, ଯିଏ ୟାକୁ ସୁଟିଂ କରୁଛନ୍ତି ଆଉ ଆପଣଙ୍କୁ ଆଉ ମୋ ସହ ଯୋଡ଼ିବାରେ ସାହାଯ୍ୟ କରୁଛନ୍ତି। ତ ଧନ୍ୟବାଦ ମହାକାଳ ଷ୍ଟୁଡ଼ିଓ ଅନୁଗୁଳ। ଫାଇନାଲି ଆମେ ପହଞ୍ଚିଗଲେ। ବାବାରେ, ଏଇଟା କ'ଣ? କିଛି ଗୁମ୍ଫା ଭଳି ଲାଗୁଛି। ଗୁମ୍ଫା ଭିତରେ ୱାଟରଫଲ୍, ବା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ବି ନିଜେ ଦେଖନ୍ତୁ। ଅଜବ ଗଜବ ପ୍ରକୃତିର ଇଏ ବିସ୍ମୟ ଗୋଟେ କହିବାକୁ ଗଲେ। ଗୁମ୍ଫା ଭିତରେ ୱାଟରଫଲ୍, ମାନେ ଆପଣ କେବେ ଚିନ୍ତା ବି କରିନଥିବେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ୱାଟରଫଲ୍ ପଡ଼ୁଛି। ପୁରା ହଲିଉଡ଼ ଫିଲ୍ମ ସେଟ୍, ଯେମିତି ଆପଣ କଭରରେ ଦେଖିଥିବେ ଯେ ମୁଁ ଲେଖିଥିଲି ଏକ ହଲିଉଡ଼ ଫିଲ୍ମ ସେଟ୍। ଆପଣ ନିଜେ ବି ଦେଖନ୍ତୁ, ଗୁମ୍ଫା ଭିତରେ ଗୋଟେ ୱାଟରଫଲ୍ ଥିବା ଆପଣ କେବେ ଚିନ୍ତା କରିପାରୁଛନ୍ତି? ଯାହା କୁହ ଭାଇ, ଚମତ୍କାର।
ଓଡ଼ିଶାର ସବୁଠୁ ରହସ୍ୟମୟ ୱାଟରଫଲ୍ କୁଣ୍ଟୁର ୱାଟରଫଲ୍। ଆପଣ ଆସନ୍ତୁ, ଦେବଗଡ଼ ଜିଲ୍ଲାର କୈଳାସ ପର୍ବତ ଭିତରେ ଅଛି, ଯାହାକି ଏବେ ବି ଲୋକଲୋଚନକୁ ପୁରା ଆସିନାହିଁ। ଏଥିପ୍ରତି ଯଦି ଦେବଗଡ଼ ପ୍ରଶାସନ ଧ୍ୟାନ ଦିଏ, ନିଶ୍ଚିନ୍ତ ମୁଁ କହିବି ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନରେ ପରିଣତ ହେବ ଦେବଗଡ଼ ଜିଲ୍ଲାକୁ।
ଏଠି ଶ୍ରୀ ଗାଧଉଛି। ଏଠି ଗାଧେଇବାଟା ଭଲ କଥା, ଗାଧାନ୍ତୁ, କିନ୍ତୁ ଦେଖିକି ଗାଧେଇବେ, ଗୋଡ଼ ଖସିବାର ଚାନ୍ସ ଅଛି। ଆଉ ଏଠୁ ଯଦି କିଛି ଆପଣ ଖଣ୍ଡିଆ ଖାବରା ହେଲେ ମେଡ଼ିକାଲ ବହୁତ ଦୂରରେ, ତ ଟିକେ ଦେଖିକି ସାବଧାନତା ସହ ଗାଧେଇବା ଗାଧେଇବେ।
ମୋର ଆଜ୍ଞା ସତରେ ଟୋଟାଲ ବିଶ୍ୱାସ ହଉନି ଯେ ଏମିତି ଏକ ସୁନ୍ଦର ଜାଗା ଆମ ଦେବଗଡ଼ରେ ଅଛି। ଜାଗାଟି ମୋତେ ବହୁତ ସୁନ୍ଦର ଲାଗିଲା। ଆରମ୍ଭରୁ ଲାଗିଲା ଯେ ମୁଁ ଜଙ୍ଗଲରେ ହଜିଗଲି, କିନ୍ତୁ ଫାଇନାଲି ଯେଉଁ କହନ୍ତିନି ପ୍ରତୀକ୍ଷାର ଫଳ ମିଠା, ମୁଁ ପାଇଲି। ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ଚିନ୍ମୟ ଆଉ ଶ୍ରୀ, ସେମାନେ ବି ମୋ ସାଙ୍ଗରେ ବହୁତ ହଇରାଣ ହେଇଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ୍ୟାମେରାମ୍ୟାନ୍ ଶ୍ରୀଙ୍କ ସହିତ ଚିନ୍ମୟ ଆଉ ମୁଁ ଅବିନାଶ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଜାଗାରେ। ରହୁଛୁ, ଜୟ ଜଗନ୍ନାଥ।